ଜୟ ଶ୍ରୀ ରାଧେ କୃଷ୍ଣ। ମିତ୍ରମାନେ, ଏହି ଦିବ୍ୟ ଯାତ୍ରାରେ ଆପଣଙ୍କୁ ସ୍ୱାଗତ। ହେ କୃଷ୍ଣ, ଆଜି ଯେଉଁ ଭକ୍ତମାନେ ଏହି ବାଣୀ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ଆପଣଙ୍କର କୃପା ସଦାବେଳେ ରହୁ ଏବଂ ସବୁ କଠିନତା ଦୂର ହେଉ। ତେବେ ଆସନ୍ତୁ, ବିଳମ୍ବ ନକରି ଶ୍ରୀକୃଷ୍ଣଙ୍କର ଅମୃତ ଉପଦେଶ ଗୁଡ଼ିକର ଏହି ଅଦ୍ଭୁତ ଯାତ୍ରା ଆରମ୍ଭ କରିବା। ଶ୍ରୀକୃଷ୍ଣଙ୍କର ଉପଦେଶ। ଶ୍ରୀକୃଷ୍ଣ କହୁଛନ୍ତି, କାହାକୁ କଷ୍ଟ ଦେଇ ମୋ ପାଖରେ ନିଜ ଖୁସି ପାଇଁ ପ୍ରାର୍ଥନା କର ନାହିଁ। କିନ୍ତୁ ଯଦି କାହାକୁ ଏକ ମୁହୂର୍ତ୍ତର ଖୁସି ଦେଉଛ, ତେବେ ନିଜ ଦୁଃଖ ବିଷୟରେ ଚିନ୍ତା କର ନାହିଁ। ମାଳି ପ୍ରତିଦିନ ଗଛକୁ ପାଣି ଦିଏ, ମାତ୍ର ଫଳ କେବଳ ଋତୁରେ ହିଁ ଆସେ। ତେଣୁ ଜୀବନରେ ଧୈର୍ଯ୍ୟ ରଖନ୍ତୁ। ପ୍ରତ୍ୟେକ ଜିନିଷ ନିଜ ସମୟରେ ହେବ। ଜୀବନର ସତ୍ୟତାକୁ ବୁଝିବା ଏତେ କଷ୍ଟକର ନୁହେଁ। ଯେଉଁ ତରାଜୁରେ ଅନ୍ୟକୁ ତଉଲୁଛ, ସେହି ତରାଜୁରେ କେବେ ନିଜେ ବସି ଦେଖ। ତବିୟତ ଖରାପ ହେଲେ ମଣିଷ କିଛି ସମୟ ପାଇଁ ଅସୁବିଧାରେ ରହେ, କିନ୍ତୁ ଯଦି ନିୟତ ଉଦ୍ଦେଶ୍ୟ ଖରାପ ଥାଏ, ତେବେ ସାରା ଜୀବନ ଅସୁବିଧାରେ ରହେ। ଏହା ଭାବି ବିରକ୍ତ ହୁଅ ନାହିଁ ଯେ କାମ ମୋର, କିନ୍ତୁ ନାମ ଅନ୍ୟ କାହାର ହେଉଛି। କାରଣ ଘିଅ ଓ କପା ବହୁ ବର୍ଷରୁ ଜଳି ଆସୁଛନ୍ତି, କିନ୍ତୁ ଲୋକେ କହୁଛନ୍ତି ଯେ ଦୀପ ଜଳୁଛି। ନିଜକୁ କେବେ ବି କାହାର ଅଭ୍ୟସ୍ତ କର ନାହିଁ, ନଚେତ୍ ତୁମର ଖୁସି ତାର ଫୁରସତ ଏବଂ ମନୋଭାବ ଉପରେ ନିର୍ଭର କରି ରହିଯିବ। ଅକଲ ବଡ଼ପଣ ଏବଂ ଅହଙ୍କାର ଏକ ମାନସିକ ରୋଗ, ଯାହାର ଚିକିତ୍ସା କେବଳ ପ୍ରକୃତି ଓ ସମୟ ହିଁ କରନ୍ତି। ଦେଖାଣିଆରେ କେବଳ ଲୋକଙ୍କୁ ଖୁସି କରାଯାଇପାରେ। ଭଗବାନ ତ କେବଳ ନିୟତ ଦେଖନ୍ତି। କେବଳ ଟଙ୍କାରେ ବ୍ୟକ୍ତି ଧନୀ ନୁହେଁ। ଅସଲି ଧନୀ ସେ, ଯାହାଙ୍କ ପାଖରେ ଉତ୍ତମ ବିଚାର, ଭଲ ଚିନ୍ତା ଏବଂ ମଧୁର ବ୍ୟବହାର ଥାଏ। ଲୋକଙ୍କ ମୁହଁ ବନ୍ଦ କରିବା ଅପେକ୍ଷା ନିଜ କାନ ବନ୍ଦ କରିଦିଅନ୍ତୁ, ଜୀବନ ଉନ୍ନତ ହୋଇଯିବ। କେହି ସତ କହିଛନ୍ତି, ବାଣୀରେ ବହୁତ ଶକ୍ତି ଥାଏ। ମିଠା କହୁଥିବା ଲୋକଙ୍କର ଲଙ୍କା ମଧ୍ୟ ବିକ୍ରି ହୁଏ, କିନ୍ତୁ କଡ଼ା କହୁଥିବା ଲୋକଙ୍କର ମହୁ ବି ବିକ୍ରି ହୁଏ ନାହିଁ। ମକାନ କେବଳ ଚାରି କାନ୍ଥରେ ତିଆରି ହୋଇଯାଏ। ଘର ତ ସ୍ନେହ, ବୁଝାମଣା ଏବଂ ସମାଧାନରେ ତିଆରି ହୁଏ। ଅନ୍ୟକୁ କଷ୍ଟ ଦେଇ ହାସଲ କରାଯାଇଥିବା ସୁଖର ଆୟୁଷ ବହୁତ କମ୍ ଥାଏ। ଜୀବନରେ ନିଜର ଖରାପ ଗୁଣ ଶୁଣିବା ମଧ୍ୟ ବହୁତ ଜରୁରୀ, କାରଣ ଯଦି ପ୍ରତିଦିନ କେବଳ ପ୍ରଶଂସା ଶୁଣିବେ, ତେବେ କେବେ ଆଗକୁ ବଢ଼ିପାରିବେ ନାହିଁ।